ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ଦେଖିବା ପ୍ରମୁଖ ଖବର। ଆଜି ନୂଆଖାଇ ଗଣପର୍ବ ପାଇଁ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ଘରେ ଘରେ ମିଳିମିଶି ନୂଆ ଖାଇବେ ସମସ୍ତେ। 2 ଦିନ ପରେ ଆଜି ପୁରୀରେ ପୁଣି ଆରମ୍ଭ ହେବ ଉଚ୍ଛେଦ କାମ। ପ୍ରଥମେ ଭଙ୍ଗାଯିବ ବଡ଼ ଆଖଡ଼ା ମଠ। ସେପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟରରେ ଉଚ୍ଛେଦ ନେଇ ଆରମ୍ଭ ହେବ ସର୍ଭେ। ସାରା ଦୁନିଆ ଦେଖିବ ଭାରତର ଶକ୍ତି। ଆଜି ବାୟୁସେନାରେ ସାମିଲ ହେବ ଆମେରିକା ନିର୍ମିତ 8 ଲଢୁଆ ଆପାଚେ ହେଲିକପ୍ଟର। ପଠାନକୋଟ ଏୟାରବେସ୍ ସାମିଲ କରାଇବେ ବାୟୁସେନା ମୁଖ୍ୟ। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରୟାନ 2। ରୋଭର ପ୍ରଜ୍ଞାକୁ ନେଇ ଆଗକୁ ବଢୁଛି ଲ୍ୟାଣ୍ଡର ବିକ୍ରମ। ଆଜି ଚନ୍ଦ୍ର ନିକଟକୁ ଲ୍ୟାଣ୍ଡରକୁ ଆଣିବାକୁ ପ୍ରୟାସ କରିବେ ବୈଜ୍ଞାନିକ। ଏବଂ ୱେଷ୍ଟଇଣ୍ଡିଜ୍ ମାଟିରେ ଟିମ୍ ଇଣ୍ଡିଆର ସିରିଜ କ୍ଲିନ୍ ସ୍ୱିପ୍। 257 ରନ୍ରେ ଶେଷ ଟେଷ୍ଟ ଜିତିଲା ଭାରତ। ବିରାଟ କୋହଲି ଭାରତୀୟ ଟେଷ୍ଟ କ୍ରିକେଟରେ ସଫଳ ଅଧିନାୟକ। ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବକୁ ପଶ୍ଚିମ ଓଡ଼ିଶାରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ବେଶ ଆଡ଼ମ୍ବରରେ ପାଳନ କରିଥାନ୍ତି। ସକାଳ 10ଟା 5 ମିନିଟ୍ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି କରାଯିବ। ଏହାପରେ ଘରର ମୁରବୀ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରିଥାନ୍ତି। ପରେ ସପରିବାର ଏକାଠି ବସି ଭୋଜନ କରିଥାନ୍ତି। ନୂଆଖାଇ ସରିବା ପରେ ଜୁହାର ଭେଟ ହେବ। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ନୂଆଖାଇ ପାଇଁ କିଭଳି ଆପଣ ପରିବେଶ ଦେଖୁଛନ୍ତି? ସକାଳ 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ତ କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ ପରିବେଶ?
ଦେଖନ୍ତୁ ସୁନିତା, ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ ନୂଆଖାଇ ପାଇଁ। ସାରା ରାଜ୍ୟବାସୀଙ୍କୁ ନୂଆଖାଇ ଜୁହାର। ଆଉ ନୂଆଖାଇ ପାଇଁ ବର୍ତ୍ତମାନ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ସରିସାରିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ ଯେଉଁ ସମୟ ରହିଛି ନବାନ୍ନ ଲାଗିବାର 10ଟା 5ରୁ 10ଟା 20, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେହି ସମୟରେ ହିଁ ନବାନ୍ନ ଲାଗି ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିସାରିଛି। ବର୍ତ୍ତମାନ ମନ୍ଦିରରେ କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ଆଗକୁ କ'ଣ ସବୁ ପ୍ରସ୍ତୁତି ରହିବ, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଅଛନ୍ତି। ସଞ୍ଜୟ ବାବୁ, ଆଜି ନୂଆଖାଇ ପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ମାଙ୍କ ନିକଟରେ କରାଯାଇଛି?
ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କ ମନ୍ଦିରର ନୂଆ ରଙ୍ଗ ଲଗାଯାଇଛି ଏବଂ ଫୁଲ ଏବଂ ଆଲୋକମାଳାରେ ଆମେ ମନ୍ଦିରକୁ ସଜ୍ଜିତ ରଖିଛୁ ଏବଂ ଭିତରେ ସଫାସୁତୁରା ସବୁ ଯେଉଁ ଯେଉଁ ପ୍ରକାର ଘରମାନଙ୍କରେ ହୁଏ, ସେଇ ପ୍ରକାର ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଏବଂ ମାଆଙ୍କ ପାଖରେ ଯେଉଁ ଲଗ୍ନ ନିର୍ଘଣ୍ଟ ହେଇଛି, 10ଟା 5ରୁ 10ଟା 20 ଭିତରେ ମାଆଙ୍କ ପାଖରେ ନୂଆ ଅନ୍ନରେ ପ୍ରସ୍ତୁତ ଭୋଗ ମାଆଙ୍କ ପାଖରେ ଲାଗି ହେବ ଏବଂ ପୂଜକମାନଙ୍କର ଯେଉଁ ଘରେ ଶୁଦ୍ଧପୁତ ବ୍ୟବସ୍ଥା ଭିତରେ ସେଟାକୁ ପ୍ରସ୍ତୁତି କରାଯାଉଛି ଏବଂ ଠିକ୍ ନିର୍ଘଣ୍ଟ ସମୟରେ, ଲଗ୍ନ ଧାର୍ଯ୍ୟ ଲଗ୍ନ ସମୟରେ ହିଁ ନିଶ୍ଚିତ ଭାବରେ ଏଇଟା ମାଆଙ୍କ ପାଖରେ ଲାଗି ହେବ। ଏବଂ ଆଜି ଟ୍ରଷ୍ଟ ବୋର୍ଡ଼ ତରଫରୁ ମହାଭୋଗର ବି ବ୍ୟବସ୍ଥା ହେଇଛି। ଯେଉଁମାନଙ୍କ ଘରେ କୌଣସି କାରଣବଶତଃ ନୂଆ ଖାଇବାର ବାରଣ ହେଇଯାଇଥାଏ କିମ୍ବା କୌଣସି ପ୍ରକାର ବନ୍ଦ ଥାଏ କିମ୍ବା ଦୂର ଦୂରାନ୍ତରେ ଥିବା ତାଙ୍କ ପରିଜନ ଆସିପାରିନଥାନ୍ତି, ସେମାନଙ୍କ ପାଇଁ ମହାଭୋଗର ବ୍ୟବସ୍ଥା ହେଇଛି। ସେମାନେ ମନ୍ଦିରରୁ ମହାଭୋଗ ନେଇକରି ତାଙ୍କ ଘରେ ସେଟାକୁ ସେବନ କରିଥାନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ମହାଭୋଗର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏ ହେଉଛି ସମଲେଶ୍ୱରୀ ମନ୍ଦିର। ଆଉ କିଛି ସମୟ ପରେ ଏଇଠାରେ ହିଁ ଝୁଣ୍ଟିର ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ଯେଉଁ ଝୁଣ୍ଟି ଦିଆଯିବ ବିଭିନ୍ନ ଦେବୀମାନଙ୍କୁ, ବର୍ତ୍ତମାନ 115 ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ତାଙ୍କୁ ମଧ୍ୟ ଏଠାରେ ଝୁଣ୍ଟି ଲାଗି ହେବ ଏଇ ଅଞ୍ଚଳରେ ଏବଂ ଏଠାରେ ମଧ୍ୟ ନବାନ୍ନ ଲାଗି ହେବ। ଏବଂ ସିଧାସଳଖ ଦେଖନ୍ତୁ, ମନ୍ଦିରକୁ ଆମେ ଦେଖିବା ପାଇଁ ଚାହିଁଛୁ, ମନ୍ଦିରର ମୁଖ୍ୟ ଗେଟ୍ ଯେଉଁ ରହିଛି, ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି, କାରଣ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 10ଟା 5ରୁ 10ଟା 20, ଏହି ସମୟରେ ମନ୍ଦିରରେ ନବାନ୍ନ ଲାଗି ହେବ। ତେଣୁକରି ଭକ୍ତମାନଙ୍କୁ ବର୍ତ୍ତମାନ ବାରଣ କରାଯାଇଛି, କେହି ଭିତରକୁ ପଶିବେ ନାହିଁ। ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର 11ଟା 15 ମିନିଟ୍ ପରେ ହିଁ ଖୋଲିବ। ତେଣୁ ଯଦି ଆମେ କହିବା, ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ସରିଛି। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଦେଖନ୍ତୁ, ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି, ଭକ୍ତମାନେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି। ଯେଉଁ ମହାଭୋଗ ଯେଉଁ ରହିଛି, ମହାଭୋଗ କିଭଳି ପାଇବେ, ସେଥିପାଇଁ ମଧ୍ୟ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଜଣେ ଭକ୍ତଙ୍କୁ ପଚାରିବା, ଆଜି ନୂଆଖାଇ କେମିତି ଲାଗୁଛି, ମୋ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଜୟ ମା ସମଲେଶ୍ୱରୀ। ମୁଁ ତ ଏଇଠିର ନୁହଁ, ମୁଁ ଆସିଛି କୋରାପୁଟ ଡିଷ୍ଟ୍ରିକ୍ଟରୁ। ଠାକୁରଙ୍କୁ ଦେଖିବା ପାଇଁ ଏତେ ଭାବରେ ଅଛି, ମୁଁ ଜଗିକି ମୁଁ 6ଟାରୁ ଆସିଛି। ଠାକୁର କେତେବେଳେ ଖୋଲିବେ, ମୁଁ ଦର୍ଶନ ପାଇବି ମାଆଙ୍କୁ, ସେତିକି ମୁଁ ମାଆଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, କୋରାପୁଟ ସୁଦୂର କୋରାପୁଟରୁ ମଧ୍ୟ ଆସିଛନ୍ତି। ଆଉ ଗୋଟେ କଥା ସୁନିତା, ଏଠି କହିବାକୁ ଚାହିଁବି, ସମଲେଶ୍ୱରୀ ମନ୍ଦିର ଯେଉଁ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, କାରଣ ମଧ୍ୟପ୍ରଦେଶର କିଛି ଅଞ୍ଚଳ ଏବଂ ଛତିଶଗଡ଼ର କିଛି ଅଞ୍ଚଳ, ତାଙ୍କର ମଧ୍ୟ ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତେଣୁକରି ସେଠିକାର ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସମଲେଶ୍ୱରୀ ମନ୍ଦିରକୁ ଆସିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି କେତେବେଳେ ସେ ନବାନ୍ନ ଲାଗିବ ଏବଂ କେତେବେଳେ ମାଙ୍କର ସେ ଭୋଗ ଟିକେ ପାଇବୁ।
ନିଶ୍ଚିତ ଭାବେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ସମସ୍ତେ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମା ସମଲେଇଙ୍କ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି ନୂଆଖାଇ ପାଇଁ। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ସିଧାସଳଖ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ପରିବେଶ, ଘରେ ଘରେ ପିଠାପଣାର ମହକ। ଏକାଠି ନୂଆ ଖାଇବା ପାଇଁ ବିଦେଶରୁ ନିଜ ଗାଁକୁ ଚାଲି ଆସିଛନ୍ତି ଆତ୍ମୀୟ ସ୍ୱଜନ। ନୂଆଖାଇ ପରିବେଶ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ନୂଆଖାଇ ପାଇଁ ପୁରା ପଲ୍ଲୀ ଉତ୍ସବ ମୁଖରିତ, ବାହାରେ ରହୁଥିବା ଆତ୍ମୀୟ ସ୍ୱଜନମାନେ ଘରକୁ ଫେରିଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ନୂଆଖାଇ ପାଇଁ?
ସୁନିତା, ପ୍ରଥମେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ ଆମେ ବରଗଡ଼ ସହରର ମିଶ୍ର ପରିବାରରେ ଆମେ ଅଛୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଉଛି। ଆଉ ଇଏ ହେଉଛି ବରଗଡ଼ ସହରର ଗୋଟେ ବଡ଼ ପରିବାରରେ ଆମେ ଅଛୁ। ଆଉ ସିଧାସଳଖ ମୁଁ କିଛି ମହିଳାଙ୍କର ପ୍ରଥମେ ପ୍ରତିକ୍ରିୟା ନେବି। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ନୂଆଖାଇ, ନୂଆଖାଇର ଅଭିନନ୍ଦନ। ତ କ'ଣ କହିବେ, ଆଜି କେମିତି କ'ଣ ଚଲେଇଛନ୍ତି ଆପଣଙ୍କର ପ୍ରସ୍ତୁତି?
ଆଜି ନୂଆଖାଇ ଆମର୍ ବଢ଼େଟେ ପରବ ଆମର୍ ପଶ୍ଚିମ ଓଡ଼ିଶାର ଲାଗି। ଇ ପରବରେ ଧୁମ୍ ମଜା ହେ, ଖାଇ ପିଇକିରି ମଜା ମଜଲିସ୍ କରବାଟା ଆମର୍ ମଜା ହେ। ଆମେ ଆମିଲ୍, ଦାଏଲ୍, ତରକାରୀ, ଭାତ, ପିଠା ପନା କେତନିଟେ ଜିନିଷ୍ ବନାସୁଁ ଆଜି, ଆଉ ଖାଇ ପିଇକିରି ବହୁତ ମଜା କରସୁଁ ଆମେ।
ତ ପିଠାପଣା କାଣା ଆପଣ ତିଆରି କରିଛନ୍ତି ମ୍ୟାଡ଼ାମ?
କାକରା ଆଉ ପୁରୀ କରୁଛୁ।
କାକରା ପୁରୀ କରିଛନ୍ତି। ନିଶ୍ଚିତ ରୂପରେ କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣ ବି ଉପସ୍ଥିତ ଅଛନ୍ତି ଗଣପର୍ବ ନୂଆଖାଇକୁ ନେଇ?
ହଁ, ଏଇ ନୂଆଖାଇଟା ତ ବହୁତ ବଡ଼ ପର୍ବ, ଆଉ ସେନ୍ତା ବି ଆମେ ବହୁତ ଜାକ ଜମକରେ ସବୁ ବର୍ଷ ପାଳନ କରସୁଁ। କିନ୍ତୁ ଏଇ ବର୍ଷ ଗୋଟେ ସ୍ପେଶାଲ ଜିନିଷ ଏ କି ମୋ ଦେଢ଼ଶୁର ସାଙ୍ଗେ ଭ୍ଲାଦିମିର ଭଳି ଜଣେ ରସିଆନ ଆସିଛନ୍, ଆଉ ସେ ଆମର୍ ପର୍ବକେ ବହୁତ ଏନ୍ଜୟ କରୁଛନ୍, ଆଉ ସେ ଜାଣିପାରୁଛନ୍ କି ଏଇଟା ଗୋଟେ ଆଶୀର୍ବାଦ ନେବାର ଆଉ ସ୍ନେହ ଦେବାର ପର୍ବ ଏ।
ତ ନୂଆଖାଇକି ଆପଣ କେମିତି ଦେଖୁଛନ୍ ମ୍ୟାଡ଼ାମ?
ଆମର୍ ଘରକେ ଆଜି ନୂଆଖାଇ ବୋଲିକିରି ଫରେନ୍ରୁ ଆସିଛନ୍ ଆମର ଦାଦାର ସାଙ୍ଗ, ସେ ଇନ ଦେଖବାର୍କେ ଚାହୁଁଛନ୍ ସବୁ। ଆମେ ଆଜି ବହୁତ ପ୍ରକାର ଜିନିଷ ବନେଇଛୁଁ, ବହୁତ ପିଠା, ମଣ୍ଡା, ପୁରୀ।
ପିଠା ମଣ୍ଡା ପୁରୀରେ ଭରପୁର କରିଛନ୍ତି। ଆପଣ କେମିତି କ'ଣ ଆଜି ସକାଳୁ ଉଠିଲେ, କେମିତି ପୂଜାର୍ଚ୍ଚନା କଲେ, କ'ଣ କଲେ?
4ଟାରୁ ଉଠିକରି ସବୁ ଦେବାଦେବୀଙ୍କୁ ପୂଜା କରିକରି ତାରପରେ ଆମେ ସମସ୍ତେ, ଆମେ 7ଟା ଭାଇ, 7ଟା ବୋହୂ, 25 ଜଣ ଆମ ପରିବାରର ମେମ୍ବର, ସମସ୍ତେ ଏକା ସାଙ୍ଗେ ଥାଇକରି ଆମେ ସବୁ ରନ୍ଧା ବଢ଼ା କରିକିରି ଆମେ ସବୁ ପୂଜା।
ଶୁଣୁଥିଲେ ସୁନିତା, ଇଏ ହେଉଛି ମିଶ୍ର ପରିବାରର ଦୃଶ୍ୟ ଏବଂ ଯେଉଁ ପରିବାରରେ 25 ଜଣ ଅଛନ୍ତି ଏବଂ ସମସ୍ତେ ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ଘରକୁ ଆସିଛନ୍ତି ଏବଂ ଏକା ସାଙ୍ଗରେ ନୂଆ ଖାଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ରୁଷିଆରୁ ଆସିଥିବା ମିଶ୍ର ପରିବାରର ଜଣେ ବ୍ୟକ୍ତି, ଯିଏକି ଆପଣ ବର୍ଷକୁ ଗୋଟେ ଥର ଆପଣ ନୂଆ ଖାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ନାଇଁ, ଏଇଟା ଗୋଟେ ରେୟାର ଅପରଚ୍ୟୁନିଟି। ଆମର ପଶ୍ଚିମ ଓଡ଼ିଶାର ଏଇଟା ପରୁଆଁ ପରବ ଏ। 12 ମାସେ 13 ତିହାର ଯେନ୍ କହେସନ୍, ଇ ତିହାରଟା ଆମର ଚାଷୀମାନଙ୍କର ତିହାର ଏ। ଆଉ ସମସ୍ତେ ଖୁସି ହେଇକିରି ନୂଆଖାଇ ମିଶିକିରି ଖାଏସନ୍। ଆଉ ଘରର ମୁରବୀ ସମସ୍ତଙ୍କୁ ନୂଆ ଚାଉଳ ଦେସନ୍। ମୋର୍ ବାପା ଦଉଥିଲେ, ତାଙ୍କର ବାପା ଦଉଥିଲେ, ଆଜ୍ ମତେ ସୌଭାଗ୍ୟ ମିଳିଛେ, ମୁଇଁ ସମସ୍ତଙ୍କୁ ନୂଆ ଚାଉଳ ଦେମି।
କେତେ ଆପଣ କାର୍ଯ୍ୟରତ ଅଛନ୍ତି ରୁଷିଆରୁ, ଆପଣ କେବେ ପହଞ୍ଚିଲେ, କେମିତି ଆପଣ ଦେଖ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ନାଇଁ, ମୁଁ 29 ତାରିଖ ଦିନ ଆସିକିରି ପହଞ୍ଚିଲି। ଆମର ଗୋଟେ ଆସୋସିଏସନ୍ ଅଛି ୱାର୍ଲଡ ୱାଇଡ୍, ତ ସବୁ ଦେଶେ ପଶ୍ଚିମ ଓଡ଼ିଶାର ବାସୀମାନେ ନୂଆଖାଇ ପାଳନ କରସନ୍ ମିଶିକିରି। ଏଥର ଘରେ ମୁଇଁ ପାଳନ କରୁଛେଁ। ଆମର ମସ୍କୋରେ କେତେଟା ପରିବାର ଅଛନ୍, ଯେନ୍ ଥର ନାଇଁ ଆସିପାରେ ସେଥର ମୁଇଁ ମସ୍କୋରେ ସମସ୍ତେ ମିଶିକିରି ଆମେ ହେଇ ଆମିଲ କାକରା ଇଏ ବନେଇକିରି ପାଳନ କରସୁଁ ନୂଆଖାଇ।
ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ ସୁନିତା ଯେ ରୁଷିଆରୁ ମଧ୍ୟ ଆସିଛନ୍ତି ଏବଂ क्या बोलेंगे आप?
In Russia, we don't have festival Nuahar, and I am very happy that I am here in these festival days and celebrate with Santosh and with his family festival Nuahar, Nuahar Juhar.
ଦେଖୁଥିଲେ ସୁନିତା, ନିଶ୍ଚିତ ରୂପରେ ଯିଏ ଯେଉଁ ଫରେନ୍ରୁ ମଧ୍ୟ ଆସିଛନ୍ତି ଏବଂ ନୂଆଖାଇ ସେଲିବ୍ରେସନରେ ମିଶ୍ର ପରିବାରରେ ସାମିଲ ହେଇଛନ୍ତି ଏବଂ ସେ ନିଜେ ମଧ୍ୟ ନୂଆଖାଇ ଜୁହାର ଜଣାଉଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ବରଗଡ଼ରେ କେମିତି ପରିବେଶ ରହିଛି ନୂଆଖାଇ ପାଳନକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେଭଳି ନୂଆଖାଇ ପାଇଁ ଝାରସୁଗୁଡ଼ା ସହର ବି ଉତ୍ସବ ମୁଖର। ସାଧାରଣ ଜନତା ଏବଂ ରାଜନେତା ସମସ୍ତେ ଏକାଠି ହୋଇ ନୂଆ ଖାଇବେ। ଏଥିପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି। ତେବେ ଝାରସୁଗୁଡ଼ାରେ ରାଜନେତା କିଭଳି ନୂଆଖାଇ ପାଳନ କରୁଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇକୁ ନେଇ ସବୁଠି ଚଳଚଞ୍ଚଳ ଲାଗି ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ନୂଆଖାଇକୁ ନେଇ ସବୁଠି ଆଶାର ଜମିଲାଣି। ତେବେ ନେତା କେମିତି ପାଳୁଛନ୍ତି, ଆମ ସାଙ୍ଗରେ ଅଛନ୍ତି ବ୍ରଜରାଜନଗର ଅଞ୍ଚଳର ବିଧାୟକ କିଶୋର ମହାନ୍ତି। ଆମେ ତାଙ୍କୁ ପଚାରିବା। ଆଜ୍ଞା, ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆପଣ କେମିତି ପାଳନ କରିବେ?
ଦେଖନ୍ତୁ, ଆମର ଅଞ୍ଚଳରେ ସବୁ ଗାଁ ଗାଁରେ ନୂଆଖାଇ ପର୍ବ ପାଳନ କରସନ୍ ଏବଂ ଆମେମାନେ ଯେନ୍ ଜାଗାରେ ଡାକିଥିସୁଁ ଆମେ ସେ ଗାଁକୁ ଯିସୁଁ, ତାଙ୍କର ସାଙ୍ଗେ ବସୁଁ, ନୂଆ ଖାଇସୁଁ, ତାଙ୍କର ସାଙ୍ଗରେ ନୂଆଖାଇ କାର୍ଯ୍ୟକ୍ରମର ଯାହା ବି ସେମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିସନ୍ ସେଥିରେ ଯୋଗଦାନ କରସୁଁ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ମା ସମଲେଶ୍ୱରୀଙ୍କ କରିକି 10:30 ବେଳେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ଖାଇଲା ପରେ ଗାଁ ଗଣ୍ଡାରେ ଆମର ବେଲପାହାଡ଼ ପୌର ପରିଷଦ ଆଉ ପଶ୍ଚିମ ଓଡ଼ିଶା ନେଇ ଓଡ଼ିଶା ସାରାଙ୍କର ସମସ୍ତେ ଏକା ସାଙ୍ଗେ ମିଳିମିଶିକିରି ଗାଁରେ କରସୁଁ। ବଡ଼ ବଡ଼ଖାମାନଙ୍କୁ ଜୁହାର ବିନତି କରସୁଁ। ବଡ଼ ବଡ଼ଖାମାନେ ଆଶୀର୍ବାଦ ଦେସନ୍, ସାନମାନଙ୍କୁ ଆମେ ଆଶୀର୍ବାଦ ଦେସୁଁ, ବଡ଼ମାନଙ୍କୁ ଆଶୀର୍ବାଦ ଦେସୁଁ।
ନୂଆଖାଇ କେମିତି ପାଳନ କରନ୍ତି ଆପଣ?
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏ ପର୍ବ ଶାନ୍ତି, ମୈତ୍ରୀ और ଏକତାର ପ୍ରତୀକ। ଏ ପର୍ବରେ ସମସ୍ତେ ତାଙ୍କର ଭେଦଭାବ ଦୂର କରିକିରି ସମସ୍ତେ ମିଳିମିଶିକିରି ଆମର ଯେଉଁ ଅନ୍ନ ବର୍ଷର ଆରମ୍ଭ ହୁଏ ଆଉ ସମସ୍ତେ ପରମ୍ପରାଗତ ମିଳିମିଶିକିରି ସମାଜକୁ ଗୋଟେ ନିର୍ଦ୍ଦେଶ ଦିଏ ଯେ ସମାଜ ଏକ, ଭାଷା ଏକ ଆଉ ହୃଦୟ ମଧ୍ୟ ଏକ।
ଝାରସୁଗୁଡ଼ା ଜିଲ୍ଲାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବେଳାଭୂମିରେ ନୂଆଖାଇର ଶୁଭେଚ୍ଛା। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରି ନୂଆ ଖାଇବେ। ଦୁଇ ଦିନର ବ୍ୟବଧାନ ପରେ ଆଜି ପୁଣି ପୁରୀରେ ଆରମ୍ଭ ହେବ ଉଚ୍ଛେଦ କାମ। ପ୍ରଥମେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏହାପରେ ସାନ ଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତେବେ ବର୍ଷା ଯୋଗୁଁ ଉଚ୍ଛେଦ କାମ ବିଳମ୍ବ ହେଉଛି। ବଡ଼ ଆଖଡ଼ା ମଠରୁ ଉଚ୍ଛେଦ ହୋଇଥିବା 81 ଜଣ ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଥଇଥାନ କରାଯିବ। ସେପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟରରେ ଉଚ୍ଛେଦ ନେଇ ଦିନେ ଦୁଇ ଦିନ ମଧ୍ୟରେ ସର୍ଭେ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ 75 ମିଟର ପରିସୀମା ବାହାରେ କୌଣସି ଉଚ୍ଛେଦ କାମ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୁରୀବାସୀଙ୍କ ତ୍ୟାଗକୁ ଏ ଜାତି କେବେ ବି ଭୁଲିବ ନାହିଁ। ଟ୍ୱିଟ୍ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆପଣମାନଙ୍କ ସୁବିଧା ଓ କ୍ଷତିର ଭରଣା ପାଇଁ ସରକାର ସବୁବେଳେ ସାଥିରେ ରହିଛି। ଏଥିସହିତ ସଂସ୍କୃତିର ପ୍ରତୀକ ମଠ, ଐତିହ୍ୟ ଏବଂ କୀର୍ତ୍ତିରାଜିର ପୁନର୍ବିକାଶ ଓ ଦେବାଦେବୀଙ୍କ ଗାଦିର ସଂରକ୍ଷଣ ଦିଗରେ ଘୋଷଣା ହୋଇଥିବା ପ୍ୟାକେଜ ସହାୟକ ହେବ ବୋଲି କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଶ୍ୱ ନାରିକେଳ ଦିବସ। କିଟ୍ ବିଶ୍ୱବିଦ୍ୟାଳୟର 7 ନମ୍ବର କ୍ୟାମ୍ପସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଓଡ଼ିଶାର ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର 29 କୋଟି 659 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ତୋମାର। ଫନିରେ ପ୍ରଭାବିତ ନଡ଼ିଆ ଗଛର ପୁନରୁଦ୍ଧାର ଏବଂ ନୂଆ ଗଛ ରୋପଣ ପାଇଁ ଏହି ଅର୍ଥ ବିନିଯୋଗ ହେବ। ବୈଜ୍ଞାନିକ ପଦ୍ଧତିରେ ନଡ଼ିଆ ଚାଷ ଏବଂ ସ୍ୱାସ୍ଥ୍ୟ ପ୍ରତି ନଡ଼ିଆର ଉପକାରିତା ନେଇ ଏଥିରେ ଆଲୋଚନା କରାଯାଇଥିଲା। ନଡ଼ିଆ ଚାଷ ହେଉଥିବା ବିଭିନ୍ନ ରାଜ୍ୟର 500ରୁ ଅଧିକ ଚାଷୀ ଏଥିରେ ଯୋଗ ଦେଇଥିଲେ।
भारत सरकार और राज्य सरकार मिलकर लगातार इस बात की कोशिश कर रही है कि नारियल का खेती का क्षेत्र बढ़े, उनका उत्पादन बढ़े, उनकी उत्पादकता बढ़े और टेक्नोलॉजी का वो पूरा उपयोग कर सकें, मूल्य संवर्धन के लिए प्रसंस्करण के साधन उपलब्ध हों और विपणन की, मार्केट की पूरी व्यवस्था हो।
କ୍ଷତିଗ୍ରସ୍ତ ନଡ଼ିଆ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତି ଗଛ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଥିରୁ ଅଧିକାଂଶ ଦିଆ ସରିଲାଣି, ଆଉ ଯେଉଁ କିଛି ବାକି ଅଛି ତାକୁ ମଧ୍ୟ ଦିଆହେବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଅଛି କେନ୍ଦ୍ର ସରକାରଙ୍କର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ବହୁ ସଂଖ୍ୟାରେ ନଡ଼ିଆ ଚାରା ଯୋଗାଇ ଦିଆଯାଉ।
फार्मर से ये डायरेक्ट परचेस कर रहा है। परचेस करके हमारा फैक्ट्री में ये पूरा मैनुअल से पूरा पॉलिश कर रहा है। इसको कॉन्सेप्ट क्या है, इसको कहीं भी किधर भी हम नारियल का, टेंडर कोकोनट का ओपन करके हम पानी पीना है।
ସମୟ ଶେଷ ହୋଇଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।